ଚେନ୍ ଯେତେବେଳେ ମୁଁ ବାଣୀବିହାର ଜଙ୍କସନରୁ ମୋର ଚେନ୍ ସେତେବେଳେ ଚୋରି ହେଇଥିଲା, ଆଉ ଆଜି ମୋତେ ମିଳିଲା, thanks two Odisha ପୋଲିସ, ଯେଉଁଥିପାଇଁ ମୁଁ ମୋ ସୁନା ଚେନ୍ ପାଇପାରିଲି। ମୁଁ ଯେତେବେଳେ ବାଣୀବିହାରରୁ ଆସୁଥିଲି, ମୋ ଅଫିସରୁ ଫେରୁଥିଲି, ତ ସେତେବେଳେ ଦୁଇଟା ଦୁର୍ବୃତ୍ତ ଆସିକି ମୋ ଚେନ୍ ବେକରୁ ଟାଣି ନେଇଯାଇଥିଲେ। ତ ସେତେବେଳକୁ ମୁଁ ପୋଲିସରେ ଆସି ଶହୀଦନଗର ଥାନାରେ ଆସି କମ୍ପ୍ଲେନ୍ ଦେଇଥିଲି। ତ ତାପରେ ମୁଁ ତ ପୁରା ଇଏ ହେଇଯାଇଥିଲି କି ମୋତେ ସାୟଦ ମିଳିବନି, but thanks to Odisha police କି ମୋତେ ଆଟଲିଷ୍ଟ ମୋ ଚେନ୍, ବହୁତ ଖୁସି ଲାଗୁଛି। ଚେନ୍ ଏଥିପାଇଁ ଲୁଟ୍ ହେଇଗଲା କି ଯେତେବେଳେ ବି ଆପଣ ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି, ସବୁବେଳେ ଯଦି ଆପଣ ସୁନା ଚେନ୍ ପିନ୍ଧୁଛନ୍ତି ତ ସ୍କାର୍ଫ ଘୋଡ଼ି ହେଇକି ଯିବେ, କାହିଁକିନା ସେପଟେ ସ୍ପିଡ଼ ବାଇକ୍ ଆସିକି ଆପଣ ଚେନ୍ ସ୍ନାଚ୍ କରିବେ, ବହୁତ ଇଏ ହେଇଗଲାଣି।
ମୋର ଦୁଇଟା ଚେନ୍ ହଜିଥିଲା ସାର୍। ପୋଲିସ କମିଶନର, ମୁଁ ହୋପ୍ କରିନଥିଲି କି ମିଳିବ, ବଟ୍ ମିଳିଲା, ମୋ ଚେନ୍ ମିଳିଲା। ହେଲ୍ପ କରିଥିଲେ ଆଣିବା ପାଇଁ। ପାହାଡ଼ରୁ ସେ ବାଇକ୍ରେ ଦୁଇଟା ଯାଉଥିଲେ, ଝିକିକି ନେଇଗଲେ, ସ୍ନାଚ୍ କଲେ, ମାନେ ପଛଆଡ଼ୁ ମୋ ବେକ ଧରିକି ଝିକିଲେ। ମୁଁ ଯେହେତୁ ଟର୍ଣ୍ଣିଂ କରୁଥିଲି, ସ୍ଲୋ ଥିଲା, ଛଡ଼େଇକି ନେଇକି ପଳେଇଲେ ଓଭରବ୍ରିଜ୍ରୁ। ତାପରେ ପୋଲିସକୁ ଆସିକି କମ୍ପ୍ଲେନ୍ ଦେଇଥିଲି। ତ ତାପରେ ପୋଲିସ ରେଗୁଲାରଲି ମୋତେ କଲ୍ କରୁଥିଲେ କି ଆପଣଙ୍କ ୱେଟ୍ କେତେ, କେଉଁଠି ହଜିଛି କି, ଇଭେନ୍ ଫିଡ଼ବ୍ୟାକ୍ ବି ପଚାର, ମାନେ କଲ୍ ଆସିଥିଲା, ଇଭେନ୍ ଫିଡ଼ବ୍ୟାକ୍ ପାଇଁ ବି କଲ୍ କରିଥିଲେ କି ଆପଣଙ୍କୁ କିଛି ମିସବିହେଭ୍ ହେଇଥିଲା କି, ଏଫଆଇଆର୍ ଦେଲେ କି ନାହିଁ। ତାପରେ ଲାଷ୍ଟଲି ଏବେ 2-3 ତଳେ କଲ୍ କଲେ କି ଆସିକି ରିକଭରି ହେଇଯାଇଛି, ନେଇଯିବେ। ଅବଭିୟସଲି ହଜିଥିଲା ଗୋଲ୍ଡ ତ ଖୁସି, ମୁଁ ତ ହୋପ୍ ଛାଡ଼ିଥିଲି କି commissioner thank you so much କି ହୋପ୍ ମିଳିବାର ତ ହୋପ୍ ନଥିଲା, ବଟ୍ ଦେଲେ ମୋତେ, ତ I am very grateful for.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।